ସ୍କନ୍ଧ ନବମ ଅଧ୍ୟାୟ। ହରିଙ୍କୁ ତୋଷି ବର ପାଇ ପିତୃରାଜ୍ୟରେ ରାଜା ହୋଇ, ଧ୍ରୁବ ପାଇଲା ଧ୍ରୁବ ପଦ। ନବମ ଅଧ୍ୟାୟ ସମ୍ବାଦ। ମୈତ୍ରବାଚ। ସେ ଦେବଗଣ ହରିପାଦେ ନମି ଚଳିଲେ ନିଜ ପଦେ। ଦେବଙ୍କୁ ତୋଷି ତହୁଁ ହରି ଗରୁଡ଼ ପୃଷ୍ଠେ ବିଜେ କରି, ଭୃତ୍ୟକୁ ଦେଖିବାର ଆଶେ ମିଳିଲେ ମଧୁବନ ପାଶେ। ଧ୍ରୁବ ସମ୍ପୂର୍ଣ୍ଣ ଯୋଗ ବଳେ ଦେଖିଲା ହୃଦୟ କମଳେ, ବିଜୁଳି ପ୍ରାୟ ପରକାଶୀ ଅନ୍ତର ହେଲେ ହୃଷୀକେଶୀ। ଭିତରେ ଦେଖି ନ ଦେଖିଲା, ବାହାରେ ଦୃଷ୍ଟି ପ୍ରଭାସିଲା। ଧ୍ୟାନ ମଙ୍ଗଳ ରୂପ ଦେଖି ପିଛାଡ଼ି ନ ପାରଇ ଆଖି। ଦେଖି ସମ୍ଭ୍ରମେ ରାଜବଳା ସାଷ୍ଟାଙ୍ଗେ ବିଧିରେ ନମିଲା। ଅତ୍ୟନ୍ତ ତୁଷିତ ନୟନ ଲାବଣ୍ୟ ମୂର୍ତ୍ତ କଲା ପାନ। ମୁଖେ କି କରଇ ଚୁମ୍ବନ, ଭୁଜେ କି କଲା ଆଲିଙ୍ଗନ। କୃଷ୍ଣ ଦର୍ଶନ ମାତ୍ରେ ତାର ହୃଦୟ ପ୍ରକାଶେ ଜ୍ଞାନ ସାର। ବର୍ଣ୍ଣନେ ଅଦ୍ଭୁତ ବିଷୟ ଜୀବ ପରମର ନିର୍ଣ୍ଣୟ। ଶ୍ରୀକୃଷ୍ଣ ତାର ଶିରେ ନେଇ ତ୍ରିବେଦମୟ ଶଙ୍ଖ ଛୁଇଁ କଲ୍ୟାଣ କଲେ ହୃଦୟ ତୋର ପ୍ରକାଶୁ ବାଞ୍ଛିତ ଯେ ଗିର। ଏମନ୍ତ ପ୍ରଭୁ ଆଜ୍ଞା ଶଙ୍ଖେ ସ୍ମୃତି ସ୍ଫୁରିଲା ଧ୍ରୁବ ମୁଖେ। ଶ୍ରୀହରି ଅନୁଗ୍ରହେ ଧ୍ୟାନ ଧ୍ରୁବ ହୃଦୟରେ କଲା ସ୍ଥାନ। ଦ୍ୱାଦଶ ଆଦିତ୍ୟ କି ଜାଣି ଦ୍ୱାଦଶ ଶ୍ଳୋକେ ସ୍ତୁତି ଭଣି। ଧ୍ରୁବ ଉବାଚ। ନମସ୍ତେ ପ୍ରଭୁ ଭଗବାନ, ବ୍ରହ୍ମା ପୁରୁଷ ତର ନାମ। ମୋର ଜ୍ଞାନ ହୃଦୟ ପଶି ଚେତନା ଦେଲୁ ହୃଷୀକେଶୀ। ହେ ପ୍ରଭୁ, ନିଜ ତେଜ ତୋର ଅନନ୍ତ ଶକ୍ତି ଅଗୋଚର। ଯେ କର୍ମ ଜ୍ଞାନ ଇନ୍ଦ୍ରିୟ ଦୋଷ ତୋ ଶକ୍ତି ବଳେ ପରକାଶ। ତୁ ଏକ ପ୍ରଭୁ ଭଗବାନ, ତୋ ଶକ୍ତି ଅନେକ ବିଧାନ। ତୋର ମାୟାରୁ ମହତତ ମହତୁ ଅଶେଷ ଜଗତ। ଏମନ୍ତ ପ୍ରକାଶ କରାଇ ଅଂଶେ ପ୍ରବେଶ ତହିଁ ହୋଇ। ସଗୁଣ ପ୍ରାୟ ତୁ ପ୍ରକାଶୁ ଯେ ସନେ କାଷ୍ଠେ ବିଭାବସୁ। ବ୍ରହ୍ମା ଯେ ଜଡ଼ ରୂପେ ଥିଲା ତୋ ପାଦେ ଶରଣ ପଶିଲା। ତୋଠାରୁ ଲଭି ଉପଦେଶ ଦେଖିଲ ତୋ ରୂପ ଶେଷ। ଧର୍ମାର୍ଥ କାମ ମୋକ୍ଷ ଫଳ ତୋହର ଚରଣ କମଳ। ହେ ଆର୍ତ ବନ୍ଧୁ, ତୋତେ ପୂଜି ସ୍ୱକାମ କର୍ମେ ସେ ଯେହୁ ମଜି। ତୋର ମହିମା ସେ ପାଶରେ ସ୍ୱଭୋଗ ଅର୍ଥେ କର୍ମ କରେ। ଛାଡ଼ଇ ଅଭୟ ଚରଣ ଯେ ଜନ୍ମ ମୃତ୍ୟୁ ନିବାରଣ। କଳ୍ପ ପାଦପ ମୂଳେ ବସି ଅନିତ୍ୟ ଦେହ ସୁଖ ଇଚ୍ଛି। ବିଷୟ ଭୋଗେ ମଗ୍ନ ହୋଇ ଯେ ଭୋଗ ନରକେ ମିଳଇ। ଯେ ସାଧୁ ସଙ୍ଗ ଅନୁସରେ ତୋ କଥାମୃତ ପାନ କରେ, ତୋହର ଅଭୟ ଚରଣ ହୃଦୟ କରଇ ନିତ୍ୟ ଧ୍ୟାନ। ସେ ସୁଖ ପଦ୍ମ ପଦେ ନାହିଁ।
ସ୍ୱର୍ଗ ଭୋଗତା ତୁଲେ କାହିଁ, ଯମର ସେ କାଟୁ ବଳେ, ବିମାନୁ ଖସି ପଡ଼େ ତଳେ। ଏଣୁ ତ ଭୟ ଚରଣେ ଆଶ୍ରିତ ଯେତେ ସାଧୁ ଗଣେ, ତାଙ୍କ ଚରଣ ସେବା ମତେ ଦିଅ ଅନନ୍ତ ବିରତେ। ଯେହୁ ଭକ୍ତଙ୍କ ମୁଖ ପଦ୍ମ ପ୍ରାୟ, ତୋ କଥା ମଧୁଧାରା ବହେ। ଭାବେ ମୁଁ ହେଲେ ମଧୁକର, ବିଶ୍ୱତେ ତରିବି ସଂସାର। ତହର ପାଦ ଅରବିନ୍ଦ ଯହିଁରେ ପୂରିଛି ସୁଗନ୍ଧ, ତହିଁରେ ମଧୁ ଲିଟପନ୍ତି ପ୍ରାୟ ସାଧବେ ଯେତେ ଥାନ୍ତି। ତାହାଙ୍କ ସେବା ଯେହୁ ପାଇ ସୁତ ଦାରାଦି ପାଶ ରଇ, ନ କରେ ନିଜ ଦେହେ ଭାବ। ଧନ ମହିମା ପଦ୍ମନାଭ ତ୍ରିଗୁଣ ମହଦଙ୍କାରେ, ଯେ ସ୍ଥୂଳ ସୂକ୍ଷ୍ମାଦି ଭେଦରେ ବିରାଟ ସ୍ଥୂଳ ରୂପ ତୋର, ଜାଣନ୍ତି ଶାସ୍ତ୍ର ବଳେ ନର। ତୋ ନିଜ ବ୍ରହ୍ମ ରୂପ ଜାଣ, ବାଦରେ ନୁହଁ ପ୍ରମାଣ। ତାହା ଜାଣେ ଯେ ଭକ୍ତ ଜନ, ନିର୍ଭୂତ ହେଲେ ଅଭିମାନ। ତୋ କୃପା ବଳେ ମହାବାହୁ, ତା ସଙ୍ଗେ ମୋର ସଙ୍ଗ ହେଉ। କଳ୍ପାନ୍ତେ ଅଖିଳ ଭୁବନ ତୁ ଗର୍ବେ ରଖି ଭଗବାନ। ଅନନ୍ତ ଶଯ୍ୟାନେ ନିଦ୍ରିତ ନାଭିରୁ ସନ୍ନ ପଦ୍ମଜାତ, ସେ ପଦ୍ମେ ବ୍ରହ୍ମାର ସମ୍ଭବ, ନମସ୍ତେ ନାରାୟଣ ଦେବ। ତୁ ନିତ୍ୟ ମୁକ୍ତ ଶୁଦ୍ଧ ରୂପୀ, ଆତ୍ମା ପୁରୁଷ ସର୍ବବ୍ୟାପୀ। ତୁ ତିନି ଗୁଣ ଅଧୀଶ୍ୱର, ଆଦି ପୁରୁଷ ନିର୍ବିକାର। ତୁ ବୁଦ୍ଧି ସାକ୍ଷୀ ନିରଞ୍ଜନ, ସକଳ ଯଜ୍ଞ ଅଧିଷ୍ଠାନ। ସୃଷ୍ଟି ପାଳନ ସଂହାରଣ, ତୁ ଜୀବ ଠାରୁ ବିଲକ୍ଷଣ। ଏ ବିଦ୍ୟାଦି ନାନା ଶକ୍ତି ଉଦ୍ଭବ ଠାରୁ ହୁଅନ୍ତି, ବିଷଭାବନ ବିଷରୂପ କେବଳ ଆନନ୍ଦ ସ୍ୱରୂପ। ଅନାଦି ଅଖଣ୍ଡ ଅନନ୍ତ, ଶରଣ ଗଲି ରଘୁନାଥ। ମୁଁ ତୋର ପଦ୍ମ ପାଦେ ଭଜି, ସଂସାର ଭୋଗେ ପୁଣି ମଜି। ତୁ ଅନୁଗ୍ରହ ମତେ କର, ପାଳକ ପ୍ରାୟ ରକ୍ଷା କର। ମୈତ୍ରବାଚ। ଏମନ୍ତ ବହୁବିଧ ସୃଷ୍ଟି ସଂକଳ୍ପ ଚିତେ ଧ୍ରୁବ ଚିନ୍ତି, ନିବିଡ଼ ଭକ୍ତି ଭାବେ ପୁଣି ଦର୍ଶନ କରି ହେଲା ତୁନି। ତା ଭକ୍ତି ଭାବ ସ୍ତୁତି ଶୁଣି ହସି ବୋଲନ୍ତି ଚକ୍ରପାଣି। ଭଗବାନ ବାଚ। ଶ୍ରୀ ଭଗବାନ ବାଚ। ଧ୍ରୁବ ତୋହର ସଂକଳ୍ପିତ, ଯାହା ମୁଁ ଜାଣେ ତୋର ଚିତ, ତତେ ମୁଁ ଦେବି ଏହୁ ବର, ବ୍ରହ୍ମା ଇନ୍ଦ୍ରକୁ ଅଗୋଚର। ଗ୍ରହ ନକ୍ଷତ୍ର ଚକ୍ରପନ୍ତି, ଜ୍ୟୋତିଷ ଚକ୍ର ପରିସ୍ଥିତି, ଯେମନ୍ତ ବଳି ବର୍ଦ୍ଧଗଣ ମେରୁରେ ହୁଅନ୍ତି ବନ୍ଧନ। ତେନେ ଜ୍ୟୋତିଷ ଚକ୍ରେ ବସି ଭ୍ରମୁ ଅଛନ୍ତି କଳ୍ପବାସୀ। ତ୍ରୈଲୋକ୍ୟ ପ୍ରଳୟର କାଳେ ସେ ସ୍ଥାନ ରହେ ସୁନିଶ୍ଚଳେ। କଶ୍ୟପ ଧର୍ମ ଯେ ପାବକ, ଶୁକ୍ର ଯେ ସପ୍ତ ଋଷି ଲୋକ, ଯେ ନବଗ୍ରହ ତାରାଗଣ ଭ୍ରମନ୍ତି କରି ପଦକ୍ଷଣ। ସେ ଧ୍ରୁବ ଲୋକ ଦେଲି ତୋତେ, କହିଁ ତୁ ବସିବୁ ନିଶ୍ଚିନ୍ତେ। ଜରା ମରଣ ତୃଷା କ୍ଷୁଧା, ତହିଁରେ ନାହିଁ ଭବ ବାଧା।
ବନେ ବସିବୁ ନୃପତି ଆସନେ। ତୋହର ପରମ ଆୟୁଷ 36 ସହସ୍ର ବରଷ। ନିରୋଗ ଦେହେ ଭୋଗ ଭୁଞ୍ଜି, ସତେ ଯେ ରିପୁ ବଳ ଗଞ୍ଜି। ଉତ୍ତମ ଦରଶାନ ଭ୍ରାତ, ବନେ ହୋଇବ ପ୍ରାଣେ ହତ। ମୃଗୟା ଅର୍ଥେ ଘର ବନେ, ମିଳିବ କୁବେର ଭୁବନେ। ଗୁହ୍ୟକ ଗଣ ସଙ୍ଗେ ମିଳି ଯୁଦ୍ଧେ ହାରିବ ମହାବଳୀ। ତହିଁ ହୋଇବ ପ୍ରାଣେ ହତ। ତା ଶୁଣି ତାର ନିଜ ମାତ, ସେ ପୁତ୍ର ଶକର ବିକଳେ ବନେ ମରିବ ଦାବାନଳେ। ତୁ ମତେ ଯଜ୍ଞ କରି ପୂଜା, ଦେବକୁ ଦେଇ ବଳି ଭୋଜା। ବିପ୍ରଙ୍କୁ କରି ଦଶମନ, ଦେଇ ଦକ୍ଷିଣା ଧନ ଅନ୍ନ। ବିପ୍ରଙ୍କୁ କଲ୍ୟାଣର ଫଳେ, ମତେ ସ୍ମରିବୁ ଅନ୍ତକାଳେ। ମୋହର ଧ୍ୟାନେ ସ୍ୱର୍ଗ ପଥ ଗମିବୁ ଜନନୀ ସହିତେ। ସପ୍ତ ଋଷିଙ୍କ ଊର୍ଦ୍ଧ୍ୱ ପଥେ, ଜନନୀ ସଙ୍ଗେ ଦିବ୍ୟ ରଥେ ବସି ବସି ସୁମାର ପୁଛେ, ଉତ୍ତର ଦିଗେ ତୁ ପ୍ରତ୍ୟକ୍ଷେ। ମୈତ୍ରବାଚ। ଏମନ୍ତ କହି ଭଗବାନ ବନେ ହୋଇଲେ ଅନ୍ତର୍ଧ୍ୟାନ। ବିଷ୍ଣୁ ନ ଦେଖି ବୃନ୍ଦାବନେ ଧ୍ରୁବ ଚିନ୍ତଇ ମନେ ମନେ। ତପେ ତସିଲେ ଚକ୍ରଧର, ଦେଖ ଭାଗ୍ୟ କର୍ମ ମୋର। ଜନନୀ ଶପତି ନ ବଲେ, ମୋକ୍ଷ ନ ମାଗି ବିଷ୍ଣୁ ତୁଲେ। ଲଭିଲି ଧ୍ରୁବ ଅଧିକାର, ଧିକ ଏ ଜୀବନ ମୋହର। ଏମନ୍ତ ମନେ ବିଚାରିଲା, ତତ୍କ୍ଷଣେ ନିଜ ପୁରେ ଗଲା। ବିଦୁର ବାଚ। ଯେ ହରି ପରମ ଦୁର୍ଲଭ, ଲଭି ନ ପାରେ ବ୍ରହ୍ମା ଶିବ। ସେ ହରି ତହୁଁ ବର ପାଇ, ଘର ମାୟାରେ ମନ ମଇ। ଆତ୍ମାର ଗତି ନ ମାଗିଲି, ମତେ ତ ସନ୍ଦେହ ଲାଗିଲା। ମୈତ୍ରବାଚ। ମାତୃ ସମ୍ପତ୍ତି ବାକ୍ୟ ସରେ, ମର୍ମ ଭେଦିଲା ତା ହୃଦୟରେ। ମୁକ୍ତି ନଇଛି ବିଷ୍ଣୁ ପାଶେ, ପଛେ ତା ପିଲା ଦୁଃଖ ତ୍ରାସେ। ଧ୍ରୁବ ବାଚ। ସନନ୍ଦ ଆଦି ଯୋଗୀ ଜନେ, ସାଷ୍ଟାଙ୍ଗ ଯୋଗ ଅଭ୍ୟାସନେ। ନିଶ୍ଚଳ ଧ୍ୟାନେ ନିତ୍ୟ ଚିନ୍ତି, ଯେ ପଦ ଲଭି ନ ପାରନ୍ତି। ସେ ପଦ ହସ୍ତ ପକାଇଲି, ଦେଖ ଭାଗ୍ୟ କର୍ମ କଲି। କଳ୍ପ ପାଦପ ଛାୟା ତେଜି, ନିରାଶ ପଥେ ଚକ୍ଷୁ ବୁଜି। ଧାଇଁଲି ତୁଷିତ ବଦନେ, ଧିକ ଏ ମୋହର ଜୀବନେ। ମୈତ୍ରବାଚ। ଏମନ୍ତେ ମନ ଦୁଃଖ କରି ଧ୍ରୁବ ମିଳିଲା ନିଜ ପୁରୀ। ପଥେ ଧ୍ରୁବକୁ ଦେଖି ଜନେ, ମିଳିଲେ ରାଜା ସମିଧାନେ। କେତେ ଜନ ବେଗେ ଧାଇଁ, କହିଲେ ରାଜା ଆଗେ ଯାଇ। ଭୋନାଥ ଶୁଣ ସାବଧାନେ, ଧ୍ରୁବ ମିଳିଲେ ଉପବନେ। ନିଧି ପ୍ରାପତ ପ୍ରାୟ ମଣି, ସମ୍ଭ୍ରମ ଚିତେ ନୃପମଣି। ତତ୍କ୍ଷଣେ ଆସନୁ ଉଠିଲା, ନାରଦ ବାକ୍ୟ ସୁମରିଲା। ଆନନ୍ଦ ସାଗରେ ବୁଡ଼ିଲା, ଚାର କଣ୍ଠରେ ହାର ଦେଲା। ସୁବର୍ଣ୍ଣ ପରିଚ୍ଛଦ ରଥେ ବେଗେ ଚଳିଲା ରାଜପଥେ। ସଙ୍ଗେ ବ୍ରାହ୍ମଣ କୁଳ ବୃଦ୍ଧ, ଯେ ଜ୍ଞାତି କୁଟୁମ୍ବ ସୁହୃଦ। ଅମାତ୍ୟ ମନ୍ତ୍ରୀ କୁଳ ଯେତେ, ଧାଇଁଲେ ବାଦ୍ୟ ନାଦ ଗୀତେ। ସୁନୀତି ସୁରୁଚି ସହିତେ, ନାନା ଅଳଙ୍କାର ଭୂଷିତେ।
ବିକାରହି। ଉତ୍ତମ ପୁତ୍ରେ ସଙ୍ଗେ ନେଇ ଧ୍ରୁବକୁ ଦେଖି ଉପବନେ ଆନନ୍ଦେ ବିସ୍ମିତ ଲୋଚନେ। ରଥୁ ଓଲାଇ ରାଜା ବେଗେ ଆନନ୍ଦେ ପୁତ୍ର ଅନୁରାଗେ। ପୁତ୍ରକୁ ଆଲିଙ୍ଗନ କଲା ଯେଣୁ ଅଶେଷ ପୁଣ୍ୟ ଥିଲା। ଯେ ଧ୍ରୁବ ବିଷ୍ଣୁ ଅଙ୍ଗ ସଙ୍ଗେ ଅଶେଷ ତୀର୍ଥ ଯାରଙ୍ଗେ। ଆଘ୍ରାଣ କରି ଶିର ଦେଶେ ହୃଦୟ ଲଗାଇ ଅତିରତ ସେ। ମୁଣ୍ଡେ ଛିଞ୍ଚିଲା ଅଶ୍ରୁବାରି ହୃଦୟ ପଶୁ ପୁଣ ପୁଣ ଧରି। ପିତା ଚରଣେ ଧ୍ରୁବ ନମି ବାଳ ସ୍ୱଭାବେ ପଥ ସ୍ୱାମୀ। ସୁରୁଚି ସୁନୀତି ଚରଣେ ଧ୍ରୁବ ନମିଲା ତତକ୍ଷଣେ। ଜନନୀ ପୁତ୍ର ମୁଖ ଚାହିଁ ହରଷ କେ ପାରିବ କହି। ସୁରୁଚି ଧ୍ରୁବେ ଧରି କଳେ ଚୁମ୍ବନ ଦେଲା ସୁଖ ଭଳେ। ସୁନୀତି ପୁତ୍ର କଳେ ଧରି ହୃଦୟରେ ବହେ କ୍ଷୀର ବାରି। ଜନେ କରନ୍ତି ଜୟ ବାଣୀ ଧ୍ରୁବକୁ ଘେନି ନୃପମଣି। ମିଳିଲେ ନିଜ ପୁରେ ଆସି ଧ୍ରୁବ ମହିମା ପରଶଂସି। ଧ୍ରୁବ ପ୍ରବେଶ ପୁର ଜନେ ଆନନ୍ଦେ ଯେ ଯାହା ଭୁବନେ। ଉତ୍ସବ ଅନେକ ପ୍ରକାରେ ପ୍ରଦୀପ ପୂର୍ଣ୍ଣ କୁମ୍ଭ ଦ୍ୱାରେ। ପ୍ରାଚୀର ଅଟ୍ଟାଳି ସମେତେ ଚିତ୍ର ପ୍ରତିମା ରତ୍ନ କାନ୍ଥେ। ତୃଣ ଲମ୍ବାଇ ଗୃହ ମୁଣ୍ଡେ ଚନ୍ଦନ ଛେରା ରାଜଦଣ୍ଡେ। ସ୍ୱଭାବେ ପ୍ରିୟ ବ୍ରତପୁର କିୟ ବା ଦେବା ପଟାନ୍ତର। ସକଳ ପୁର ନାରୀ ବୃନ୍ଦେ ଧ୍ରୁବକୁ ଦେଖିଣ ଆନନ୍ଦେ। ଗନ୍ଧ ଚନ୍ଦନ ଦାସ ପାଣି, ଗନ୍ଧ ଚନ୍ଦନ ବାସ ପାଣି, ଧ୍ରୁବ ଅକ୍ଷତ ପୁଷ୍ପ ଆଣି। ଅକ୍ଷତ ଦେଇ ଧ୍ରୁବ ମୁଣ୍ଡେ ଜୟ ଶବଦ କଲେ ତୁଣ୍ଡେ। ହେମନ୍ତ ମଙ୍ଗଳ ଉତ୍ସବ ସକଳ ଜନପ୍ରିୟ ଭାବ। ଧ୍ରୁବ ପ୍ରବେଶ ନିଜ ପୁରେ କାମିନୀ ଗଣେ ପୂଜା କଲେ। ପୁରେ ପ୍ରବେଶ ରାଜସୂତ ଦେଖି ସକଳେ କୃତକୃତ୍ୟ। ଶଙ୍ଖ ଦୁନ୍ଦୁଭି ଗୀତ ସ୍ୱରେ ମଙ୍ଗଳ ନାଦ ଦିଗପୁରେ। ଯେ ଧ୍ରୁବ ହରି ଅଙ୍ଗ ସଙ୍ଗେ ଅଶେଷ ଲକ୍ଷ୍ମୀ ଶହେ ଅଙ୍ଗେ। ଉତ୍ତାନ ପାଦ ଧ୍ରୁବ ଦେଖି ସଫଳ କଲା ଚର୍ମ ଆଖି। ଧ୍ରୁବ ଶରୀର ତେଜ ଚାହିଁ ବାନ୍ଧବ ସୁଦ ବସାଇ। ସର୍ବ ଶିକାରେ ଜନ ପ୍ରଜା ରାଜପୁତ୍ରକୁ କଲା ରାଜା। ସ୍ୱଭାବେ ବିଷ୍ଣୁ ତେଜ ବଳ ଭାବେ ନମନ୍ତି ଦିଗପାଳ। ଏ ଭୂମି ତଳେ ଯେତେ ରାଜା ଧ୍ରୁବ ଚରଣେ କଲେ ପୂଜା। ବୈରାଗ୍ୟ ବିଧି ଚିନ୍ତି ମନେ ରାଜା ତତ୍କ୍ଷଣେ ଗଲା ବନେ। ସେ ଧ୍ରୁବ ଚରଣ କମଳେ ସୁଜନେ ନମ ଧ୍ୟାନ ବଳେ। ଯାର ସ୍ମରଣ ପାପ ନାଶେ ନିର୍ମଳ ଜ୍ଞାନ ପରକାଶେ। ଚତୁର୍ଥ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣ ପରମହଂସ ସଂହିତାं ଚତୁର୍ଥ ସ୍କନ୍ଧେ ଧ୍ରୁବରାଜ୍ୟାଭିଷେକ ବର୍ଣ୍ଣନ ନାମ ନବମୋଧ୍ୟାୟ। ଭୀମଶାପେ ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦ୍ରିं କମଳେ ରତିं ମେ ଯଶସ୍ୱାସତିम्। ॐ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ।